ଅନୁରାଗ ଠାକୁରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। 9 ବର୍ଷ ପରେ ବିସିସିଆଇ ବ୍ୟାନ୍ରୁ ମୁକ୍ତ ଅନୁରାଗ ଠାକୁର। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ବିଜୟ ମିଳିଛି। ଦୀର୍ଘ 9 ବର୍ଷ ଧରି ଲାଗି ରହିଥିବା କଟକଣାକୁ କୋର୍ଟ ପ୍ରତ୍ୟାହାର କରିନେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଏହି ବ୍ୟାନ୍ ଆଜୀବନ ପାଇଁ ନଥିଲା। ଅନୁରାଗ ଠାକୁରଙ୍କ ଦ୍ୱାରା ଦିଆଯାଇଥିବା ସର୍ତ୍ତହୀନ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରି କୋର୍ଟ ତାଙ୍କୁ ପୁଣି ଥରେ ବିସିସିଆଇ କାର୍ଯ୍ୟକଳାପରେ ସାମିଲ ହେବାକୁ ଅନୁମତି ଦେଇଛନ୍ତି। 2017ରେ ଲୋଧା କମିଟିର ସୁପାରିଶକୁ ନେଇ ବିବାଦ ଦେଖାଦେବା ପରେ ତାଙ୍କୁ ପଦରୁ ହଟାଇ ଦିଆଯିବା ସହିତ କ୍ରିକେଟ ପ୍ରଶାସନରୁ ଦୂରେଇ ରଖାଯାଇଥିଲା। ଏ ନିଷ୍ପତ୍ତି ପରେ କ୍ରିକେଟ ରାଜନୀତିରେ ପୁଣି ହଟଚମଟ ସୃଷ୍ଟି ହୋଇଛି। ଅନୁରାଗ ଠାକୁରଙ୍କୁ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନରେ ଅନୁରାଗଙ୍କ ଦବଦବା ପୁଣି ବଢ଼ିବ ବୋଲି କୁହାଯାଉଛି। ଅନୁରାଗ ଏବେ ବିସିସିଆଇ ଏବଂ ଆଞ୍ଚଳିକ କ୍ରିକେଟ ଆସୋସିଏସନ ସହିତ ଜଡ଼ିତ ଅଛନ୍ତି। ପୂର୍ବରୁ ଦେଇଥିବା ବିବାଦୀୟ ବୟାନ ପାଇଁ ଠାକୁର କୋର୍ଟରେ କ୍ଷମା ମାଗିଥିଲେ, ଯାହାକୁ କୋର୍ଟ ଗ୍ରହଣ ମଧ୍ୟ କରିଛନ୍ତି। 2017ରେ ସଂସ୍କାର ଲାଗୁ ନ କରିବା ଏବଂ କୋର୍ଟକୁ ଭ୍ରମିତ କରିବା ଅଭିଯୋଗରେ ତାଙ୍କୁ ହଟାଇ ଦିଆଯାଇଥିଲା। ଅନୁରାଗ ଠାକୁରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। 9 ବର୍ଷ ପରେ ବିସିସିଆଇ ବ୍ୟାନ୍ରୁ ମୁକ୍ତ ଅନୁରାଗ ଠାକୁର। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ବିଜୟ ମିଳିଛି। ଦୀର୍ଘ 9 ବର୍ଷ ଧରି ଲାଗି ରହିଥିବା କଟକଣାକୁ କୋର୍ଟ ପ୍ରତ୍ୟାହାର କରିନେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଏହି ବ୍ୟାନ୍ ଆଜୀବନ ପାଇଁ ନଥିଲା। ଅନୁରାଗ ଠାକୁରଙ୍କ ଦ୍ୱାରା ଦିଆଯାଇଥିବା ସର୍ତ୍ତହୀନ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରି କୋର୍ଟ ତାଙ୍କୁ ପୁଣି ଥରେ ବିସିସିଆଇ କାର୍ଯ୍ୟକଳାପରେ ସାମିଲ ହେବାକୁ ଅନୁମତି ଦେଇଛନ୍ତି। 2017ରେ ଲୋଧା କମିଟିର ସୁପାରିଶକୁ ନେଇ ବିବାଦ ଦେଖାଦେବା ପରେ ତାଙ୍କୁ ପଦରୁ ହଟାଇ ଦିଆଯିବା ସହିତ କ୍ରିକେଟ ପ୍ରଶାସନରୁ ଦୂରେଇ ରଖାଯାଇଥିଲା। ଏ ନିଷ୍ପତ୍ତି ପରେ କ୍ରିକେଟ ରାଜନୀତିରେ ପୁଣି ହଟଚମଟ ସୃଷ୍ଟି ହୋଇଛି। ଅନୁରାଗ ଠାକୁରଙ୍କୁ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନରେ ଅନୁରାଗଙ୍କ ଦବଦବା ପୁଣି ବଢ଼ିବ ବୋଲି କୁହାଯାଉଛି। ଅନୁରାଗ ଏବେ ବିସିସିଆଇ ଏବଂ ଆଞ୍ଚଳିକ କ୍ରିକେଟ ଆସୋସିଏସନ ସହିତ ଜଡ଼ିତ ଅଛନ୍ତି। ପୂର୍ବରୁ ଦେଇଥିବା ବିବାଦୀୟ ବୟାନ ପାଇଁ ଠାକୁର କୋର୍ଟରେ କ୍ଷମା ମାଗିଥିଲେ, ଯାହାକୁ କୋର୍ଟ ଗ୍ରହଣ ମଧ୍ୟ କରିଛନ୍ତି। 2017ରେ ସଂସ୍କାର ଲାଗୁ ନ କରିବା ଏବଂ କୋର୍ଟକୁ ଭ୍ରମିତ କରିବା ଅଭିଯୋଗରେ ତାଙ୍କୁ ହଟାଇ ଦିଆଯାଇଥିଲା।